ନବଦାସ ହତ୍ୟା ମାମଲାରେ ପୁଣି କ୍ରାଇମବ୍ରାଞ୍ଚ ନିରାଶ। ଗୋପାଳଙ୍କ ମାନସିକ ସ୍ଥିତି ଯାଞ୍ଚ ପାଇଁ ଅନୁମତି ଦେଲେନି କୋର୍ଟ। ଝାରସୁଗୁଡ଼ା ଏଡିଜେ କୋର୍ଟରେ ରିଭିଜନ ପିଟିସନ ଖାରଜ। ବାଙ୍ଗାଲୋର ନିମ୍ହାନ୍ସ ନେବା ପାଇଁ ଚାହୁଁଥିଲା ତଦନ୍ତକାରୀ ସଂସ୍ଥା। ହାଇକୋର୍ଟ ଯିବା ନେଇ ସୂଚନା। ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ବେକରେ ଦାଗ ଥିବାରୁ ପରିବାର ଲୋକଙ୍କ ହତ୍ୟା ସନ୍ଦେହ ଘନୀଭୂତ। ସାମ୍ନାକୁ ଆସିଲା ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ମାଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍। ପୁରୁଷ ବନ୍ଧୁଙ୍କ ମା କହିଲେ ପୁଅ ନିର୍ଦ୍ଦୋଷ। ପୋଲିସର ସରଜମିନ ତଦନ୍ତ ଜାରି। ଏଲ୍ପିଜି ଦରବୃଦ୍ଧି ଯୋଗୁଁ ମୁଣ୍ଡ ଝାଇଁ ଝାଇଁ। ରାଜଧାନୀ ରାଜରାସ୍ତାରେ ଚୁଲିରେ ରୋଷେଇ କଲେ ବିଜେଡି ମହିଳା କର୍ମୀ। ଦରବୃଦ୍ଧି ପ୍ରତ୍ୟାହାର ପାଇଁ ରାଜ୍ୟପାଳଙ୍କୁ ଦାବିପତ୍ର। ବିଜେପି କହିଲା, ରାଜ୍ୟ ସରକାର ଟ୍ୟାକ୍ସ ଛାଡ଼ କଲେ କମିଯିବ ଯନ୍ତ୍ରଣା। ଯୁବମୋର୍ଚ୍ଚା କର୍ମୀଙ୍କୁ ଆକ୍ରମଣର ପ୍ରତିବାଦ। ପୋଲିସ ଷଡ଼ଯନ୍ତ୍ର ଅଭିଯୋଗରେ ଡିଜିପିଙ୍କ ବିରୋଧରେ ଏଫଆଇଆର୍। ପୋଲିସ କମିଶନର ଏବଂ ଡିସିପିଙ୍କ ବିରୋଧରେ ମଧ୍ୟ ସବୁ ଥାନାରେ ଏତଲା। ବିଜେଡି କହିଲା, ଆଇନକୁ ହାତକୁ ନେଲେ ଆକ୍ସନ। କଂଗ୍ରେସର ଅଭିଯୋଗ, ଆନ୍ଦୋଳନ ନାଁରେ ହିଂସା ଆଚରଣ କରୁଛି ବିଜେପି। ଘାରିଛି ବାଘ ଭୟ। ନୂଆପଡ଼ା ଲୋଡ୍ରା ଗାଁରେ ଦିନରେ ବି ପଡ଼ୁଛି ତାଟି କବାଟ। ଶବ୍ଦ ସୃଷ୍ଟି କରି ତଡ଼ିବା ପାଇଁ ବନ ବିଭାଗର ପ୍ରୟାସ। ଗତିବିଧି ଜାଣିବା ପାଇଁ ଲଗାଇଲା ଟ୍ରାପ୍ କ୍ୟାମେରା। ସେପଟେ ସୁନ୍ଦରଗଡ଼ ଟିମ୍ନା ଗାଁରେ ବନ ବିଭାଗ ରାତି ଅନିଦ୍ରା। ଗାଁରେ କର୍ମଚାରୀଙ୍କ ପାଟ୍ରୋଲିଂ। ଜି-20 ବିଦେଶ ମନ୍ତ୍ରୀଙ୍କ ସମ୍ମିଳନୀରେ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ହୋଇପାରିଲାନି ସହମତି। ନାଟୋ ଏବଂ ପାଶ୍ଚାତ୍ୟ ଦେଶ ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ କଲା ମସ୍କୋ। ସେପଟେ ସହଯୋଗ ଏବଂ ସମର୍ଥନକୁ ଆହୁରି ମଜବୁତ କରିବା ପାଇଁ ଭାରତ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ମଧ୍ୟରେ ସହମତି। ଲାଞ୍ଚୁଆ ବ୍ୟୁରୋକ୍ରାଟ ପୁଅକୁ ଧରୁ ଧରୁ ଫସିଲେ ବିଧାୟକ ବାପା। କର୍ଣ୍ଣାଟକ ବିଜେପି ବିଧାୟକ ମଦଲ ବିରୁପାକ୍ଷାପାଙ୍କ ଘରୁ ଜବତ ହେଲା ନଗଦ 8 କୋଟି ଟଙ୍କା। ନିର୍ବାଚନ ପୂର୍ବରୁ ବଢ଼ିଲା ବିଜେପିର ଅଡୁଆ।